ଆଜି କହିବା ପାଇଁ ଚାହିଁବି, ଆମର ରାଉରକେଲା ସହରରେ ପେଟ୍ରୋଲ ଦର ୧୧୦ ଟଙ୍କା ୭୧ ପଇସାରେ ପହଞ୍ଚିଥିବା ବେଳେ ଡିଜେଲ୍ ଦର ମଧ୍ୟ ୧୦୭ ଟଙ୍କା ୩୦ ପଇସାରେ ପହଞ୍ଚିଛି। ପ୍ରତ୍ୟେକ ଦିନ ଏ ତେଲ ଦର ନିଶ୍ଚିତ ରୂପରେ ଖାଉଟିଙ୍କୁ, ରାଉରକେଲାବାସୀଙ୍କୁ ବାଧୁଛି। ଖାଉଟିଙ୍କ ମଧ୍ୟରେ କ'ଣ, ରାଉରକେଲା ବାସିନ୍ଦାଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ନେବା ଯେ ଯେତେବେଳେ ଆପଣ ତେଲ ଟାଙ୍କିକୁ ଆସୁଛନ୍ତି, ଯେତେବେଳେ ତେଲ ଦର ଏତେ ବଢ଼ିଯାଇଛି, ଚିନ୍ତା ଟିକେ ବଢ଼ିଛି?
ଦେଖନ୍ତୁ, ଏଇଟା ତ ଗୋଟେ ସ୍ଲୋ ପଏଜନ୍ ପରିକା ଗ୍ରୋ କରିଚାଲିଛି ତେଲ ରେଟ୍ଟା। ଆଜି ଦେଖନ୍ତୁ, ତେଲ ରେଟ୍ ହେଇଗଲାଣି ଆପଣଙ୍କର, ପେଟ୍ରୋଲ ରେଟ୍ ଆପଣଙ୍କର 111 ଆଉ ଡିଜେଲ୍ ରେଟ୍ 108। ଆପଣ ଏଇଥିରୁ ଭାବି ଚାଲନ୍ତୁ କି ମାନେ କ'ଣ, ମାନେ ବଜେଟ୍ ଆପଣ କ'ଣ ବନେଇବେ? ମାସ ଏଣ୍ଡ ବେଳକୁ ଆପଣଙ୍କର ବଜେଟ୍ କେତେ ହାଇ ହେଇଥିବ, କେଉଁ ଜାଗାରେ ଜାଣିନଥିବେ। ଏଇ ଜାଗାରେ ସବୁ ଜାଗାରେ ସବୁ ଜିନିଷ ରେଟ୍ ବଢ଼ିବ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ଡିଜେଲ୍ ରେଟ୍ଟା ତ କଣ୍ଟ୍ରୋଲ କରିବା କଥା, ଯେଉଁଥିରେ କି ଲୋକ ଖାଇବାର ଜିନିଷ ଶସ୍ତା ହେଇପାରିବ, ଲୋକ ଖାଇବା ଶସ୍ତାରେ ମିଳିବ। ସବୁ ଜାଗାରେ ଲୋକ ପଇସା ବାଲା ଲୋକ ନାହାନ୍ତି, କରୋଡ଼ପତି ଲୋକ ନାହାନ୍ତି କି ସମସ୍ତେ ସବୁ ଜାଗାରେ ମ୍ୟାନେଜ୍ କରିଦେବେ। ଆପଣ କିଛି ବି ରାସନ କିଣିଯିବେ, ତାର 2 ଦିନ ମାସେ ପରେ ଦେଖିବେ ରେଟ୍ ଅଲଗା ଥିବ। ଏଇଟା କେତେ ଦିନ ଆପଣ ଇଏ କରିପାରିବେ? ମାନେ ଏଇଟା ସରକାର ତ କିଛି ବୁଝୁନି କି ମାନେ କ'ଣ, ମାନେ ଏଇଟା ଶୋଷଣ କେମିତି ଟାଇପ୍ର ଶୋଷଣ ଚାଲିଛି। ଆଚ୍ଛା ଦିନ ଆଇକି ଆମେ ଜାଣିଛୁ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଚଲେଇବ କେଉଁ ହିସାବରେ ଆମେ ଚାହିଁବୁ ଏଇଟା ବୁଝିପାରିବୁନୁ। ମାନେ ଷ୍ଟେଟ୍ର ମାନେ ଯେତେବେଳେ ବି ଆମର ଇଏ କିଛି ଗୋଟେ ଆସିଲା ବେଳକୁ ପେଟ୍ରୋଲ ମାନେ ସବୁ ଜିନିଷର ରେଟ୍ କରା ଏତେ ହାଇ ହେଇଗଲାଣି ଯେ ମାନେ ମ୍ୟାନେଜ୍ କରିବା କଷ୍ଟ ହେଉଛି ସବୁ ଜିନିଷରେ। ଆପଣ ଦେଖିନିଅନ୍ତୁ, ଯାହା ବି ଡାଲି ରେଟ୍ ଆଜି ତିନି ମାନେ 2 ମାସ ଭିତରେ ମୋତେ ଲାଗୁଛି ବୋଧେ 20-30 ଟାଇମ୍ସ ବଢ଼ିଗଲାଣି ରେଟ୍। ଆଉ କେଉଁ ହିସାବରେ ଲୋକ ମ୍ୟାନେଜ୍ କରିବେ? ଆଉ ଲୋକ ମାନେ ଯେଉଁଥିରେ ନର୍ମାଲ୍ ଜିନିଷ ରେଟ୍ ଯଦି ବଢ଼ିବ, ଲୋକ ତ ଆଟଲିଷ୍ଟ ଖାଇବେ। ଖାଇବା ଜିନିଷ ଯଦି ସବୁ ରେଟ୍ ବଢ଼ି ବଢ଼ିଯିବ ତ ମ୍ୟାନେଜ୍ କେମିତି କରିବେ?
ଆଜ୍ଞା, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ତେଲ ପକାଇବା ପାଇଁ ଆସୁଛନ୍ତି, ତେଲ ରେଟ୍ ଯେଉଁ ବଢ଼ିଛି, କିଛି ଅସୁବିଧା ହେଉଛି ଆପଣଙ୍କୁ?
ହଁ ସାର୍, ବହୁତ ଅସୁବିଧା ହେଉଛି। ଆମର ରେଟ୍ ବଢ଼ିଯାଇଛି ଏମିତି ଯେ ମାନେ କି ଦିନକୁ ଦିନ ତେଲଟା ବଢ଼ି ବଢ଼ି ଚାଲିଛି। ହେଲେ ଆମେ ଆଉ କ'ଣ ବାଇକ୍ ଚଢ଼େଇବା ବନ୍ଦ କରିଦେବା ଆଉ ସାଇକେଲରେ ବୁଲିବା ଆଉ।
ଆଜ୍ଞା, ଏ ଯେଉଁ ପ୍ରତ୍ୟେକ ଦିନ ଆପଣ ଘରୁ ବାହାରକୁ ବାହାରିବେ, ଯେତେବେଳେ ଆପଣ ଘରକୁ ବାହାରକୁ ବାହାରିବେ, ତେଲ ତ ନିଶ୍ଚୟ ପକାଇବେ, ଖାଇବା ଜିନିଷ ମଧ୍ୟ।
ବହୁତ ମାନେ ଅସୁବିଧା ହେଉଛି ଆଜ୍ଞା। ମାନେ ଯେଉଁ ହିସାବରେ ରେଟ୍ ବଢ଼ୁଛି, ସେ ତ କହୁଛନ୍ତି କ୍ରୁଡ୍ ଅଏଲ୍ ପ୍ରାଇସ୍ର ରେଟ୍ ବଢ଼ିଯାଇଛି, ସିଆଡ଼େ ବ୍ୟାରେଲ୍ ହିସାବରେ, ସିଆଡ଼େ କ'ଣ ଇଣ୍ଟରନ୍ୟାସନାଲ୍ ପ୍ରାଇସେସ୍। ତ ଯାହା ବି ହଉ, ଆଗ ଗଭର୍ଣ୍ଣମେଣ୍ଟ ଥିଲା ଯେ ସେଇଟା ସବସିଡ଼ି ହିସାବରେ ଦେଉଥିଲା, ଏବେ କାହିଁକି ସେଇ ଜିନିଷ କରିପାରୁନାହାନ୍ତି? ଆଉ ଅଟୋମେଟିକାଲି କ'ଣ ହେଉଛି ନା ଲୋଡ଼ଟା ଆମ ଜେନେରାଲ ଲୋକ ଉପରେ ପଡ଼ୁଛି ନା, ଯେ ଗରିବ ତରଫର ଲୋକ ତାଙ୍କ ଉପରେ ପଡ଼ୁଛି କି ସେମାନେ କେମିତି ମ୍ୟାନେଜ୍ କରିବେ? ଆଉ ଏଇ ତେଲ ଦର ଯେଉଁ ବଢ଼ିଗଲା, ତ ସେ ଯୋଗୁଁ ଆମର ଯେଉଁ ଇଏର ଭେଜିଟେବୁଲ୍ ରେଟ୍ ହେଲା, ଆମର ବାକି ନିତ୍ୟ ଜିନିଷ ସବୁ ରେଟ୍ଟା ବଢ଼ିଯାଉଛି। ତ ଯାହାହେଲେ ମୁଁ କହୁଛି ଗଭର୍ଣ୍ଣମେଣ୍ଟ ମୋର ଅପିଲ କି ସେ ତାଙ୍କର ମାନେ ଯେଉଁ ଯାହା ବି ସବସିଡ଼ି କରିକି କି ଯାହା ବି ଗୋଟେ ମ୍ୟାନେଜ୍ କରିକି ଆପଣ ମାନେ ସେ ଜିନିଷକୁ ଟିକେ ଦର କମ୍ କରନ୍ତୁ ସେଇଟା।
ଦରମା କିନ୍ତୁ ସେ ରେଟ୍ରେ ତ ବଢ଼ି ନାହିଁ, ଯେଉଁ ଦାମରେ ଦର ବଢ଼ୁଛି।
ଏଇସବୁ ଦରମା ପାଇଁ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ ମୋ ମତରେ।